ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ୟା ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଏବେ ଉଠିଲି, ଆସି 9ଟା 9:30 ଟାଇମ୍ ହେଲାଣି। ଆଜି ଆକ୍ଚୁଆଲି RCB ଆଉ ଜିଟିର ଫାଇନାଲ୍ ମ୍ୟାଚ୍। ଆଜି ଭିଡ଼ିଓଟା ବି ଲେଟ୍ରେ ଟିକେ ଛାଡ଼ିବି। ଏ ଭିଡ଼ିଓଟା ଦିନେ 2 ଦିନ ଟିକେ ଟାଇମ୍ ଲାଗିବ ଛାଡ଼ିବା ପାଇଁ। ଆଜ୍ଞା, ଆଜି ଫାଇନାଲ୍ ମ୍ୟାଚ୍କୁ ଘୋ ଘା ହେବ। ଆଜି ଗୋଟେ ଭୋଜି ବି ଏର ଆୟୋଜନ ରହିଛି ଆମର। ତାପରେ ଯେଉଁ ଖଟିଟା ଆମର ଯେଉଁଠି ଭୋଜି ହୁଏ, ସେଟା ବି ଭାଙ୍ଗି ଭୁଙ୍ଗି ଯାଇଥିଲା। ତାକୁ ବହୁତ ଦିନ ହେଲା କରିମୁ ବୋଲି ଟାଇମ୍ ଟିକେ ହେଉନି। ଆଜି ଫାଇନାଲ୍ ତାକୁ ବାଗା ହେବ, ପ୍ଲସ୍ ଆଜି ଫାଇନାଲ୍ ମ୍ୟାଚ୍ ସେଇଠି ଦେଖାହେବ, ସେଇଠି ଭୋଜି ହେବ, ଗୋଟେ ଘୋ ଘା ହେବ। ବାକି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିହାତି ଭାବରେ ମୋର ଆଶା। ଆଉ ଭିଡ଼ିଓଟି ଜବରଦସ୍ତ ହେବ, ଆପଣମାନେ ନିହାତି ଭାବରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି କରିବେନି, କରିକି ଯିବି, କରିକି ଯିବେ। ବାକି 25,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ 25,000 କମ୍ପ୍ଲିଟ୍ ହେଇଛି। ବାକି ସବସ୍କ୍ରାଇବର ତ ବଢ଼ି ଯାଉଛନ୍ତି, କିନ୍ତୁ ଭିଡ଼ିଓ କେହି ଦେଖୁନାହାନ୍ତି, ସେଇଟା ଭଲ ଲାଗୁନି। ଆପଣମାନେ ଯଦି ଟିକେ ଭିଡ଼ିଓ ଦେଖନ୍ତେ, ଆଉ ଟିକେ ଭଲ ଲାଗନ୍ତା, ଆଉ ଟିକେ ଏନର୍ଜି ହୁଅନ୍ତା ଭିଡ଼ିଓ ବନେଇବା ପାଇଁ। ବାକି ଚାଲନ୍ତୁ, ସକାଳୁ ସକାଳୁ କ'ଣ ପଖାଳ ଆଣିକି ଶୋଇକି ଉଠିଲି। କ'ଣ ରଶ୍ମିତାର ଆଜି ବାର ଅଛି ନା, ଏ ମାଛ ଫାଛ କ'ଣ ଭଜା ହେଇଛି। ମାଛ ଫାଛ ଭଜା ହେଲା ମାନେ ତାକୁ ଟିକେ ପଖାଳ ଖାଇବାକୁ ଟିକେ ସକାଳୁ ତାର ବେଶୀ ଇଚ୍ଛା ହୁଏ। ଅଲଗା ଦିନ ଅଲଗା କଥା। ମାଛ ଭଜା ହେଇଛି, ପଖାଳ ବାଢ଼ି ସାରିଲାଣି। ଆମେ ଏବେ ଟିକେ ହାଲକା ଫୁଲକା ପଖାଳ ଖାଇଦେବା, ତାପରେ ଯିବା ଖଟିଟା ଟିକେ କାର୍ଯ୍ୟକ୍ରମ କାମ ଷ୍ଟାର୍ଟ ହେବ। ବାକି ବହୁତ ଦିନ ହେଲା ଟିକେ କାମ ବ୍ୟସ୍ତତା ଭିତରେ ଭିଡ଼ିଓ ଆଣିପାରୁନି। ଆମର ପଖାଳ ଆସିକି ପୁରା ରେଡ଼ି ଦେଖ ସକାଳୁ। ଆଉ ରଶ୍ମିତାର କ'ଣ ସକାଳୁ ପୁରା ପଖାଳ ଭଜା ଫଜା ନେଇକି ଆଇଲାଣି, ମାଛ ଭଜା। ଲୋ ବାପ, ଲଙ୍କା ଗୁଡ଼ା ପୁରା ହେଭି ଲଙ୍କା ଆଣିଛି। ତାପରେ ଆଳୁ ପୋଡ଼ା, ଆମ୍ବୁଲ, ରସୁଣ, ଆଉ ଗୋଟେ ଘୋ ଘା ଦଳା ହେବ। ଲେମ୍ବୁ ଫେମ୍ବୁ ନେଇକି ଆଇଛି ଏଠି। ଏଇଟା କି ଭଜା ବି?
କଦଳୀ ଆଳୁ।
କଦଳୀ ଆଳୁ ଭଜା ନା? ସକାଳୁ ମାଛ ହେଲେ ଟିକେ ଭୋକଟା ବଢ଼ିଯାଏ ନା?
ମୁଁ ଡେଲି ଖାଉ, ତମେ ଆଇଁଷ ଲୋକ।
ତୁ କୋଉଠି କାଲି ଖାଇଥିଲୁ ନା? କାଲି ତ
କାଲି ମଙ୍ଗଳବାର ଗଲା।
ମୁଁ ଟିକେ ପଖାଳ ପାଇଁ ମାନେ ଏତେ ଇଣ୍ଟରେଷ୍ଟେଡ଼ ନୁହଁ, ସତ କଥା। ଏ ମାଛ ଫାଛ ହେଲେ ଟିକେ ଆଇଁଷ ଫାଇଁଷ ଯଦି ଅଣ୍ଡା ଫଣ୍ଡା ଆମଲେଟ୍ ହେଲା ଖାଇମି। ଆଉ ଯଦି ବି ସାଧାରେ ଖାଇମି, ମୋତେ ଟିକେ ଦଳା ଦଳି ଟିକେ କରିବ, କାହା ସାଙ୍ଗରେ ବସିକି ଦୁଇଟା ଖାଇଲେ ଭଲ ଲାଗିବ। ବାକି ଆଉ ସମସ୍ତଙ୍କର ପଖାଳ କିଏ ସବୁ ପ୍ରିୟ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଖାଇଦେବା, ଖାଇଦେଇକି ଯିବା। ମାଛଟା ତ ବାକି ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ ଭଜା ହେଇକି ଆସିଛି ନା? ରଶ୍ମି, ତ ରଜ ସପିଂ ସରିଗଲା ନା ଆଉ ଅଛି? ହବ ଆଉ ଛେକେ?
ଅଛି।
ଆଉ ଛେକେ ହବ। ଦି ଛେକେ ଗଲା, ଏଇଟା ତିନି ଛେକେରେ ପଡ଼ିବ।
ହଁ।
ପଇସା?
ତମେ ଦବ, ତମେ କ'ଣ କରିବ?
ମୋ କତିରେ ଆଉ ନାହିଁ।
ଅଛି।
ଅଛି, ତୋ ପାଖରେ ଅଛି ଯୋଉଭଳିଆ ଦେ।
ମୋ ପାଖରେ ଷ୍ଟକ୍ ଥାଉ।
ତା ପଇସା ଟଙ୍କାଟେ ବାହାର କରିବନି, ସବୁ ମୋରି ପଇସା ଖାଇବ, ଓଲଟା ପୁଣି ମୋ ପଇସାରୁ ବି ନେଇକି ପଳଉଛି। ଛାଡ଼।
ସେଟା ଜୋରେ କହ, ଜୋରେ ପାଟିରୁ ବାହାର କରି କହ। କେମିତି କେମିତି? ୟାମି। ଆଉ ଟିକେ ହାତ ଏମିତି କରିଦେନି, କେମିତି କହୁଥିଲୁ? ହଁ, କ'ଣ ସେଟା କ'ଣ? ଜୋରେ ଜୋରେ। ୟାମି। ଇସ୍। ହଁ, ଓହୋ। ଆଉ ଏଇଟା କେମିତି ଲାଗିଲା? କେମିତି ଲାଗିଲା ଏଇଟା? କ'ଣ ଏଇଟା? ଭଲ ଲାଗୁଛି? ଏଇ ଚାଲ କହିଦେନି, କହିଦେ, କହିଦେ ଟିକେ। ଚାଲ କହିଦିଅ, କହିଦିଅ। ଆମ୍ବ ଖାଇବାରେ ବ୍ୟସ୍ତ ନା? ଟିକେ ଜୋରେ ଚାଲ ମା, ଚାଲ ମା କହିଦିଅ। ଆଉ ଥରେ, ଆଉ ଥରେ। ହେଇ ହେଇ ବାବା, ଚାଲ କହ। ସୋନା ତାକୁ କଣ କହିବ?
ଆମେ ଚକିଦେବି, ଏଇଟା ନବୁ ନା? କହ, ଚାଲ କହ।
ଜୋରେ ଜୋରେ ସେଟା ବାହାର କରିକି କହ, ଚାଲ। ପାଟିରେ ପୁରେଇ ଦେଲେ ଆଉ କହିବନି।
ଆଜି ଆମର ନୂଆ ଖଟି ଉଦ୍ଘାଟନ ହେଲା। ଆମର ବହୁତ ଦିନ ହେବ, 2-3 ମାସ ହେଲା ସବୁ ଷ୍ଟାଫ୍ ସବୁ ଖେଳାମେଳା ହେଇଯାଇଥିଲେ। ଆମର ମେନ୍ ରାଣ୍ଡାଲ ଟୋକାଟା ନଥିଲା, ଭୁବନେଶ୍ୱର ପଳେଇଥିଲା, ଘୋ ଘା କରୁଥିଲା ସେଠି। ସିଏ ଆଇଲା। ଆଜି ଖଟି ଆମର ପୁରା ବାଗା ହେଇକି ପୁରା ରେଡ଼ି, ପୁରା ଦେଖିବେ ମାନେ ଭୟଙ୍କର ଖଟି। ଖଟି ଦେଖ, ରାତିରେ ଅବଶ୍ୟ ପୁରା ଖଟି ଆଜି ଦିନ ମାନେ ଲାଗି ପୁରା ବଡ଼। ଆମର ଏଇଠିକି ଛୋଟିଆଟେ ଥିଲା, ଏଟା ପୁରା ଦେଖ, ଏଇଟା ଆମର ଗଛ, ଆମ୍ବ ଗଛଟା, ଆମ୍ବ ଗଛ ଚାରିପଟ ପୁରା ଦେଖୁଛ, ପୁରା ବାସର ରାତି କରିଦେଇଛୁ ସେଜ, ପୁରା ରେଡ଼ି।
ତା ପାଇଁ ଖଟି ପାଇଁ ଆଜି ଯେହେତୁ ଖଟି ଓପନିଂ ହେଲା, ଗୋଟେ ଖୁସିରେ ଆଜି ପୁଣି ଗୋଟେ ଚିକେନ। ବହୁତ ଦିନ ହେଲା ଆମର ଗୋଟେ ଭୋଜି ଭାତ ହେଇନଥିଲା, କାରଣ ସବୁ ଛୁଆ କିଏ କୁଆଡ଼େ ବୁଲୁଥିଲେ କାମ ଧନ୍ଦାରେ। ଆଉ ସବୁ ଆଜି ଏକଜୁଟ ହେଇଛୁ। ଆଜି ଖଟିଟା ତିଆରି ହେଲା ଆଉ ଶୁଭ ଆରମ୍ଭ କରିଦେବା। ଆଜି ଚିକେନଟା ଆଜି ଘୋ ଘା ହବ ଗୋଟେ।
ଉପରେ କହିବାକୁ ଗଲେ ବିଦେଶ ଫେରନ୍ତା।
ହଁ, ତମେ ଯାଇଥିଲ ସୁରାଟ, ଆଁ ଉପର ତଳ କରିବାକୁ।
ଉଚ୍ଚ ତଳ ମାରିବାକୁ।
ଆଉ ପିଆଜ ଫିଆଜ ଆସିକି ରେଡ଼ି। ଏଠି କ'ଣ ଦହି ଫହି ଆଇଛି, ସବୁ ସାଲାଡ଼ ଫାଲାଡ଼ ହବ ବୋଲି। ହଁ, ଟୋକା ସବୁ ଦହି ଫହି ଆଣିକି ରେଡ଼ି କରିଦେଇଛନ୍ତି, କାକୁଡ଼ି ଫାକୁଡ଼ି ରେଡ଼ି ସେପଟେ ସବୁ ଆଜି।
ଘୋ ହବ।
ତାପରେ ଆଜି ଗୋଟେ ମୁଖ୍ୟ ଜିନିଷ ହେଲା, ଆଜି ମାନେ ଆଇପିଏଲ୍ର ଫାଇନାଲ ମ୍ୟାଚ୍, RCB versus GT. GT କ'ଣ ମାଟି ଖାଇକି ପୁରା ଝାଇଁ ହେଇଗଲାଣି। ଦେଖାଯାଉ, ଆଜି ଲାଗୁଛି ଆରସିବି ନେଇଯିବ, ବାସନା ହେଲାଣି ବା। ନା, ତମେ କ'ଣ କହୁଛ?
ନା, କିଛି କହିପାରିବି।
ସିଏ ଗୋଟେ ମୁମ୍ବାଇ ଛୁଆ, ମୁହଁ ଖୋଲୁନି। ତାର ତ ଟିମ୍ ଦଳର ତ ପୁରା ଧଜିଆ ଉଡ଼ି ଯାଇଛି ଏ ବର୍ଷ, ଆଉ ସିଏ ଏବେ ଶାନ୍ତ ପଡ଼ିଯାଇଛି ସେଇଥିପାଇଁ। ପିଆଜ କଟା ହେଉଛି ଆଉ ଆମ ଟୋକା ସବୁ ଯାଇଛନ୍ତି ଚିକେନ ଫିକେନ ପାଇଁ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ। ଆଜି ଆମର ରୋଷେଇ ହେଇପାରିବନି। ଆସିକି ରାତି 9ଟା 9:30 ବାଜିଲାଣି, ଆଞ୍ଚ ଲାଗିପାରୁନି। ଲାଷ୍ଟକୁ ଭୋକ ଏତେ ଜୋରେ, ବାଉଁଶ ବିସ୍କୁଟ ଆଣି ଖାଉଛି। ସେ ଆଞ୍ଚରେ 17 ମହାରଥୀ ନାଗିଛି।
ଆଉ ଦେଖ, ବାଘ।
ବାଘ।
ବାଘ always ବାଘ।
ବାଘ ଆଜି ଲଗେଇନି, ଛେଳି ହେଇଯାଇଛି। ବିରିମାନ ପୁରିଆ ରୋଷେଇ, ତେଲ ପଡ଼ିଛି ସେତିକି ବେଳୁ ତେଲ ଗରମ ହଉନି। ପିଆଜ ପକାନି, ଦୁଇଟା ଆଗେ ପକା ଦେଇକି। ନାଇଁ, ଆଜି ଆଞ୍ଚ ଲାଗିପାରୁନି। ମାନେ ଏମିତି ଆଜି କାଳ ବେଳ। ଏ ଆଞ୍ଚଟା ସିଏ ଘରୁ ଲଗେଇକି ଆଣେ, ପୁରା ପରଫେକ୍ଟ ଜଳେ। ଏଠି ଯେତେ ଦୁଇଥର ଯାକ ଆଇଲାଣି, ଦୁଇଥର ଯାକ ଫେଲ୍। ଏଥର ଜଳୁଛି, ଦେଖାଯାଉ।
ଜାଣିପାରୁନ, ସାଇଣ୍ଟିଷ୍ଟ ଜିନିଷଟା ପଡ଼ିନି।
ମା ଘଇତା ପଡିନି।
ଏଇ ଲୁଣ ତୋ ଉପରେ ସବୁ ଜିଅଣ।
ଲାଷ୍ଟକୁ ଭାଇ ଆଜି ପୁରା ମାନେ ହଇରାଣ, ମାନେ ସାଙ୍ଘାତିକ। ବର୍ତ୍ତମାନ ଆସିକି 10ଟା 10:30 ଟାଇମ୍ ହେଲାଣି, ଆଞ୍ଚ ହେଇପାରିଲା ନାହିଁ। ଆଞ୍ଚ ଦେଖ ଏମିତି ଜଳିକି ଅଛି। ଲାଷ୍ଟକୁ ଚୁଲି ପୁଣି ଲଗେଇଲୁ। ସବୁ ପୁରା ବେହାଲେ ଭୋକ ଉପାସରେ ସମସ୍ତଙ୍କର ଗାଣ୍ଡି ଫାଡ଼ି 17 ଫାଳ। ଆଉ ଏବେ ବସିଛି, ତଥାପି ମସଲା ହେଇଗଲାଣି, ଆଉ ତଥାପି ଲାଗିବ ବହୁତ ଟାଇମ୍। ଟାଇମ୍ ତ ଲାଗିବ ଲାଗିବ ଭାରି ଆଜି, ମାନେ ଝାଳ ଗରମକୁ ତାର ଫାଇନାଲ୍ ମ୍ୟାଚ୍। ଆରସିବି ତ କ'ଣ ଖୋ ଖା ବାଟା ବାଟେଇଲାଣି, ବୋଧେ ଜିତିଯିବ ମୋତେ ଲାଗୁଛି। ହଁ, ଜିତିଯିବ, ଆଉ ଅଳ୍ପ ରନ୍ ହେଇଛି, ଜିତିଯିବ। ଆଉ ଲଗାତାର ଦୁଇଟା ନେବ। ଏଇ ଗୋଟେ ଆରସିବି ଛୁଆ ଶୁଖିଲାରେ ଖାଲି କାନ୍ଦୁଛି ଏଠି ଆସିକି, ସିଏ ବୁଝିପାରୁନାହିଁ। ମେନ୍ କଥା ଆମର ଆଜି ପୁରା ଆଞ୍ଚ ଆମକୁ ଚୁଲି ଆସି ପୁରା ପଛ ଆଡ଼ୁ ଦେଇଛି ପେଲା, ଆଉ କ'ଣ କରିବୁ? ଆଉ ଗୋଟେ ଜିନିଷ, ଏଇ ମସଲା ତ ଶାନଦାର ଦେଖା ହେଲାଣି, ବାକି କ'ଣ ହେଉଛି। ଆଉ ଖାଇବା ପୁରା ରେଡ଼ି, ଆଜି ଖାଇବା ରେଡ଼ି। ଏବେ ପୁରା ଚିକେନଟା ଖାଲି ଦେଖୁଛି ଭାଇ, ଚିକେନଟା ପୁରା ମହୁ, ପୁରା ଅଲଗା ପ୍ରକାର ଦେଖାଯାଉଛି। ବାକି ଖାଇଲା ପରେ ଜଣା ପଡ଼ିବ ଟେଷ୍ଟଟା କେମିତି ହେଇଛି। ଦେଖ, ଭାତ, ରୁଟି, ତା ସାଙ୍ଗରେ ସାଲାଡ଼, ତାପରେ ଚିକେନଟା ଦେଖୁଛ, ପୁରା ସାଂଘାତିକ ଚିକେନ।
ଭାଇ।
ହଁ, ରୁଟି।
ବିଦେଶ ଫେରନ୍ତା ହାଣ୍ଡିଆ ବେପାର କରିବ।
ଭାତ ଯାହା ବଳିବ ହାଣ୍ଡିଆ କରିଦବ ଖାଲି।
ଭାଇଆ, ଗୋଟେ କଳା ପାହାଡ଼।
ଝୋଳଟା ଦେଖୁଛ, ଝୋଳ ପୁରା ବ୍ୟୁଟିଫୁଲ। ଭାତରେ ଗୋଳା ହେଇଯାଇଛି। ଉଫ୍, ପୁରା ଗରମ।
ଆମର ହେଇଥିବା।
ସାଲାଡଟା ଜବରଦସ୍ତ। ଆଜି ବାଙ୍ଗାଲୋର ଜିତିଛି, ବାଙ୍ଗାଲୋର ପିଲା ବସିଛନ୍ତି।
ଭାଇ, ଆମ କଳା ପାହାଡ ଦେଖେଇବୁ, ଆମ କଳା ପାହାଡ ଏଇଠି ଆମର ହେଇନାହିଁ, ପଛରେ ଦେଖେଇବୁ।
ହଁ, ଆଉ କ'ଣ ହେଲା? ତମ ଟିମ୍ ତ ଜିତିଲା, ଆଉ ତମ ମନ ଦୁଃଖରେ ଖାଉଛ କାହିଁକି ବାବନ? ହଁ, ଚେନ୍ନାଇ ମୁମ୍ବାଇ ସାଙ୍ଗ ହେଇ ଖାଉଛନ୍ତି, କି ଭାଗ୍ୟ ମୋର! ଆଁ?
ଭାଇ ଭାଇ।
ଭାଇ ଭାଇ, ଆଗରୁ ପେଲା ପେଲି, ଏବେ ଭାଇ ଭାଇ ହେଇଛ ନା?
ସବୁବେଳେ ଭାଇ।
ନା, ତମର ଟିକେ ଦୋଷ ରହୁଛି ଦିଟା ଟିମ୍। ବାଙ୍ଗାଲୋର ପିଲା ସାଇଲେଣି, ଦିଟା କପ୍ ନେଲେ, ଆଉ କେତେ ଗପିବି?
ହାର ମାନିବା କଣ କରିବା ନା।
ବାହାର କର, ଏମିତି ବାହାର କର।
ଏକ୍ଜାମ୍ପଲ।
ଦେଖ, କଳା ପାହାଡ଼ ଥାକା ହଉଛି।
ଟୋଟାଲ ଏଠି।
ଦେଖ, ପୁରା କଳା ପାହାଡ଼ ଥାକା ହେଇଛି। ଛୁଆ ମୋର ଖାଇକି ଏବେ ଷେଣ୍ଢ ହେବେ।
ଭାଇ, ଟୋଟାଲ ପୁରା।
ତାକୁ ଦେ, ସେ ତା ଜରି ଜରି ଥୋଇଦେ, ସେ ତାର ଖାଉ ଯାହା ଖାଇବା କଥା।
ଦହି ଦଉଥିଲୁ।
ବର୍ତ୍ତମାନ ପାଇଁ ସବୁ ତ ଖାଇବା ହେଇଗଲାଣି। ବର୍ତ୍ତମାନ ପାଇଁ ଏଠି କଳା ପାହାଡ ପୁରା ରେଡି। ଚୁବୁନା ଏଇ ଟିକେ ବ୍ରେକରେ ଅଛନ୍ତି, ସେ ଟିକେ ଭିଡ଼ିଓ କରିପାରୁନାହାନ୍ତି। ଆମେ
ଫାଇନାଲ ଜିତି ଯାଇଛି।